ଗୋଟିଏ ଗାଁରେ ଶାଶୁ ଆଉ ବୋହୂ ରହୁଥିଲେ। ବୋହୂର ନାଁ ପ୍ରବଳିକା ଆଉ ଶାଶୁର ନାଁ ଜୟନ୍ତୀ ଥିଲା। ପ୍ରବଳିକା ନବବିବାହିତା ବୋହୂ ଥିଲା। ସେଇଥିପାଇଁ ଶାଶୁ ବୋହୂକୁ ସବୁ କାମ ଶିଖାଉଥିଲେ। ବୋହୂ ସବୁ କଥାକୁ ବଡ଼ କରି କରି କହୁଥିଲା। ପାଠପଢ଼ା ଥିବା କାରଣରୁ ସେ ଟିକେ ଅହଙ୍କାରୀ ବି ଥିଲା। ତାକୁ ଘର କାମ କିଛି ଆସୁନଥିଲା, ରୋଷେଇ ତ ଜମା ବି ଆସୁନଥିଲା। କିନ୍ତୁ ପ୍ରବଳିକାର ସ୍ୱାମୀ ବହୁତ ଖାଇବା ଲୋଭୀ ଥିଲେ। ସେଇଥିପାଇଁ ଶାଶୁମା ବୋହୂକୁ ଭଲ ରୋଷେଇ କେମିତି କରନ୍ତି ତାକୁ ପାଖରେ ବସେଇ ଶିଖାଉଥିଲେ।
ବାପରେ, ଏତେ ଦିନରେ ପରିବା କାଟିବା ଶିଖିଛୁ। କାଲିଠୁ ଗୋଟେ ଗୋଟେ ଆଇଟମ କେମିତି ବନାନ୍ତି ଶିଖେଇବି।
ରୋଷେଇ କରିବା କଣ ରକେଟ ରିପେୟାର କଲା ଭଳି କଷ୍ଟ କାମ? After all cooking.
ଆଚ୍ଛା, ଠିକ ଅଛି, ତାହେଲେ ଦେଖିନେବା।
ଏମିତି ଭାବରେ ଶାଶୁମା ରୁଟି କେମିତି ବନାନ୍ତି କରିକି ଦେଖେଇଲେ। ତାପରେ ପ୍ରବଳିକାକୁ ବନେଇବାକୁ କହିଲେ।
ହେ ଭଗବାନ, ଅଟାର ୱେପନ ତିଆରି କରୁଛି। ଯଦି ଏକଥା ପୋଲିସ ବାଲା ଜାଣିଗଲେ ତ ଆମ ଦୁହିଁଙ୍କୁ ଜେଲରେ ପୁରେଇ ଦେବେ।
ମୁଁ କିଛି ନୂଆ ଟ୍ରାଏ କରୁଥିଲି ଶାଶୁମା, ରୁଟି ଟିକେ ଫ୍ଲାଇଂ ସସେଜ ଭଳିଆ ବନିଛି।
କାଲିଠୁ ତ ରୋଷେଇ କରିବା ଶିଖୁଛୁ, ଏତିକିରେ ହିଁ ନୂଆ ନୂଆ ରିସର୍ଚ୍ଚ କରିବା ଆରମ୍ଭ କରିଦେଲୁ। ଅନ୍ନ ଛୁଆଁ ଦିନ ହିଁ ଯଦି ଆଚାର ଖାଇବାରେ ଲାଗିଯିବୁ ତ ଲୁଜ ମୋସନ ହେଇ ଏକାଥରକରେ କାନ୍ଥରେ ଫଟୋ ହେଇ ଲାଗିଯିବୁ। ଦେଖିକି ସାବଧାନ।
ନା ଶାଶୁମା, ୟା ପରଠାରୁ ତୁମେ ଯେମିତି କହିବ ସେମିତି କରିବି ମୁଁ।
ସେଦିନଠାରୁ ପ୍ରବଳିକା ଯେମିତି ଶାଶୁମା କହୁଥିଲେ ସେଇସବୁକୁ ଧ୍ୟାନ ଦେଇ ଶୁଣୁଥିଲା ଆଉ ନିଜେ ରିସର୍ଚ୍ଚ ନ କରି ଭଲ ରୋଷେଇ କରିବା ଶିଖିଗଲା। କିଛି ଦିନ ପରେ ସେ ଶାଶୁଠାରୁ ବି ଭଲ ରୋଷେଇ କରିବାକୁ ଲାଗିଲା। ପ୍ରବଳିକା ବହୁତ ସ୍ୱାଦିଷ୍ଟ ରୋଷେଇ କରୁଥିଲା। ଏକଥା ଫ୍ଲାଟ୍ରେ ସମସ୍ତଙ୍କୁ ଜଣାପଡ଼ିଗଲା। ଦିନେ ପ୍ରବଳିକାର ବର୍ଥଡେ ଅତିଥି ଆସିଥିଲେ। ସବୁ ରୋଷେଇ ପ୍ରବଳିକା ନିଜେ ବନେଇଥିଲା, ଯାହାଦ୍ୱାରା ସବୁ ଅତିଥି ଖାଦ୍ୟର ବହୁତ ପ୍ରଶଂସା କଲେ। ଏଇଆ ଶୁଣି ପ୍ରବଳିକାର ସାଙ୍ଗ ଗୀତା ବହୁତ ଆଶ୍ଚର୍ଯ୍ୟ ହେଲା।
ପ୍ରବଳିକା, ତୁ ଏତେ ଭଲ ରୋଷେଇ କରୁ, ମୁଁ ତ ଜାଣି ହିଁ ନଥିଲି। ଫିସ୍ କରି ତ ଡେଲିସିୟସ୍। ଆଜିଠୁ ତୋ ନା ଖାଲି ପ୍ରବଳିକା ନୁହେଁ, ୱଣ୍ଡର ସେଫ୍ ପ୍ରବଳିକା। କହିଲୁ, ଏ ଫିସ୍ କରିର ସିକ୍ରେଟଟା କଣ? ରେସିପି କହ ନା ମତେ। ସିକ୍ରେଟ ୱିକ୍ରେଟ କିଛି ବି ନାହିଁ, ଜଷ୍ଟ ସବୁ ମୋ ହାତର ହିଁ କାମ, ବାସ୍, ଆଉ କିଛି ନୁହେଁ। ଆଚ୍ଛା, ଏମିତି କି? ବାହାଘର ପୂର୍ବରୁ 2 ମିନିଟରେ ହେଉଥିବା ମ୍ୟାଗିକୁ 30 ମିନିଟରେ ବନଉଥିଲୁ, ଭୁଲିଗଲୁ କି? ତୁ ବନେଇଥିବା ଚାକୁ ପିଇ ମୋ ଜେଜେମାଙ୍କ ତିନିଟା ଦାନ୍ତ ଭାଙ୍ଗିଗଲା। ଏବେ ତୁ କିଛି ବେଶୀ ଦେଖେଇ ହେଉଛୁ। Hey, come on. Cooking is an art, Geeta. It's like an experiment. ରୋଷେଇ କରୁଥିବା ଲୋକ ମୋ ସାମ୍ନାରେ ଜଣେ ସାଇଣ୍ଟିଷ୍ଟ। ସାଇଣ୍ଟିଷ୍ଟ ଲ୍ୟାବରେ ଏକ୍ସପେରିମେଣ୍ଟ କରନ୍ତି, ଆମେ କିଚେନରେ କରୁ। ବାସ୍ ଏତିକି ହିଁ ଡିଫରେନ୍ସ, ଆଉ ସବୁ ସେମ୍ ଟୁ ସେମ୍। ଇ ଭଗବାନ, ଠିକ ଅଛି ତ ମାର୍ସକୁ ଯାଇ ଚା ଦୋକାନ ଲଗେଇବୁ। ଭଲ କଲା ବୋଲି ପ୍ରଶଂସା କଲାରୁ ଓଭର ଆକ୍ଟିଂ କରୁଛି। ଓଭର ଆକ୍ଟର, ବାଇଗଣ ମୁହିଁ।
ଶାଶୁମା ଦୂରରୁ ଏସବୁ କିଛି ଦେଖୁଥିଲେ। ପ୍ରବଳିକାର ରୋଷେଇର ଫ୍ୟାନ୍ସ ଦିନକୁ ଦିନ ବଢ଼ି ଚାଲିଥିଲେ। ପ୍ରଶଂସା କାରଣରୁ ପ୍ରବଳିକାର ଦିନକୁ ଦିନ ଅହଙ୍କାର ବି ବଢ଼ି ଚାଲିଥିଲା। ସେ ଭାବୁଥିଲା ତାଠୁ ଭଲ କୁକ୍ ସେ ଫ୍ଲାଟ୍ସରେ କେହି ନାହାନ୍ତି। ନା ନା, ସେ ଏରିଆରେ କେହି ନାହାନ୍ତି। ନା ନା ନା, ସେଇ ସ୍ଥାନରେ ହିଁ କେହି ନଥିଲେ। ନା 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 ନା, ପୁରା ଷ୍ଟେଟ୍ରେ କେହି ନାହାନ୍ତି। ଦିନେ ପ୍ରବଳିକାକୁ କୌଣସି ଟିଭି ଚ୍ୟାନେଲରେ କୁକିଂ ଶୋରେ ପାର୍ଟିସିପେଟ୍ କରିବାକୁ ଅଫର୍ ଆସିଲା। ଶୋରେ ଜିତିଲା ପରେ ବେଷ୍ଟ ସେଫ୍ ଆୱାର୍ଡ ସହିତ 30 ଲକ୍ଷ ଟଙ୍କା ପ୍ରାଇଜ୍ ବି ମିଳିଥାନ୍ତା। ସେଇଥିପାଇଁ ଟିଭି ଶୋରେ ଭେରାଇଟି ଭେରାଇଟି ରୋଷେଇ କରି ଫାଇନାଲ୍ସରେ ପହଞ୍ଚିଲା। ତାପରେ ଗୋଟିଏ ସପ୍ତାହରେ ଫାଇନାଲ କମ୍ପିଟିସନ୍ ଥିଲା। ଫାଇନାଲ ପାଇଁ ସବୁ ପ୍ରକାରର ଡିଶ୍ ବନେଇବାର ପ୍ରାକ୍ଟିସ୍ କରୁଥିଲା। ଏଇସବୁ କିଛି ଦେଖି ଶାଶୁମା କହିଲେ,
କିଛି ଦିନ ପୂର୍ବରୁ ରୁଟି ବନେଇବା ଶିଖଉଥିଲି ତ ବିଷ୍ଣୁ ଚକ୍ର ବନେଇଥିଲା। ଆଜି ବେଷ୍ଟ ସେଫ୍ ଆୱାର୍ଡର ଫାଇନାଲ୍ସରେ ଅଛି। ମୁଁ ବହୁତ ଗ୍ରେଟ୍।
ହଁ ମା, କିନ୍ତୁ ଫାଇନାଲରେ ଜିତିବା ପାଇଁ ଟେଷ୍ଟି ରେସିପି ବନେଇବା ଯଥେଷ୍ଟ ନୁହେଁ। ପଜିଟିଭ ଆଟିଟ୍ୟୁଡ ଆଉ ହ୍ୟୁମାନ୍ ଭ୍ୟାଲୁଜର ବି ପଏଣ୍ଟସ୍ ମିଳେ। ଗୁରୁଙ୍କ ପାଇଁ ରେସ୍ପେକ୍ଟ ଥିବା କଥା। ଏସବୁ କଥା ପ୍ରବଳିକା ପାଖରେ ନାହିଁ। ଖାଲି ବେଷ୍ଟ କୁକ୍ ହେବାର ଅହଙ୍କାର ଅଛି।
ଜୟନ୍ତୀକୁ ପୁଅର କଥା ପୁରା ଠିକ୍ ଲାଗିଲା। ଏଇଟା ହିଁ ଠିକ୍ ସମୟ ଥିଲା ବୋହୂକୁ ଶାସ୍ତି ଦେଇ ଭଲ ରାସ୍ତାକୁ ଆଣିବାର। ଏମିତି ସେ ଭାବିଲେ।
ବୁଢ଼ିଆଣୀ, ବୁଢ଼ିଆଣୀ!
ବାପରେ, ବୁଢ଼ିଆଣୀ!
କୋଉଠି ଅଛି? ବୁଢିଆଣୀ, ଓହ୍ଲା ବୋହୂ, ଆନାକୋଣ୍ଡା ଭଳି ଭାରି ଅଛୁ, ଓହ୍ଲା, ମୋ ଅଣ୍ଟା ଭାଙ୍ଗିଯିବ। ସେ କଥାଟା କଣ କି, ଶାଶୁମା, ମତେ ଛୋଟବେଳୁ ସ୍ପାଇଡର ଠାରୁ ବହୁତ ଡର ଲାଗେ। ଲାଜ ଲାଗୁନି? ତାଳ ଗଛ ଭଳି ହେଇଛୁ, ଛୋଟ ପୋକଟିକୁ ଦେଖି ଡରୁଛୁ।
ଆରେ, ତୁମେ ମତେ ଡିଷ୍ଟର୍ବ କରନି, ମୁଁ ଫାଇନାଲ ପାଇଁ ପ୍ରିପେୟାର କରୁଛି। ମଟନ କବାବଟା କାହିଁକି ସଫ୍ଟ ଆଉ ଜୁସି ହଉନି ବୋଲି ମୁଁ ଟେନସନରେ ଅଛି। ତୁମେ ତ ସିଲି।
କଣ କଣ, ମୁଁ ସିଲି? ଗୁରୁଠାରୁ ଶିଷ୍ୟ ବଡ଼ ହେଲେ ଭଲ କଥା, କିନ୍ତୁ ଯଦି ତୁ ଗୁରୁକୁ ଭୁଲିଗଲା ଭଳି ଶିଷ୍ୟ ହେବୁ ତ ତୁ ବି ଅଭିଶପ୍ତ ବୁଢିଆଣୀ ଭଳି ହେଇଯିବୁ।
What? ଅଭିଶପ୍ତ ବୁଢିଆଣୀ?
ହଁ, ସେ ବି ପୂର୍ବ କାଳରେ ତୋ ଭଳି ଅହଙ୍କାରୀ ବୋହୂ ଥିଲା।
କଣ?
ବୁଢିଆଣୀ ପୂର୍ବ କାଳରେ ମଣିଷ ଥିଲା? ସେ ବି ବୋହୂ ଥିଲା? କାହା ବୋହୂ ଥିଲା? କଣ ଅଭିଶାପ ମିଳିଥିଲା ଶାଶୁମା?
ହଜାର ହଜାର ବର୍ଷ ପୂର୍ବରୁ ଉତ୍ତରା ରାଜ୍ୟରେ ବନାରସ ନାମକ ଗାଁରେ ମଲ୍ଲିକା ନାମକ ଜଣେ ନୂଆ ବୋହୂ ଥିଲା। ସେ ବହୁତ ସୁନ୍ଦର ଆଉ ବହୁତ ନିରୀହ ଥିଲା। ତା ଶାଶୁ ଘରେ ସମସ୍ତେ ବାରାଣାସୀ କପଡ଼ା ବୁଣିକି ନିଜ ନିଜର ଭରଣ ପୋଷଣ କରୁଥିଲେ।
ତନ୍ତୀ ବଂଶରେ ଜନ୍ମ ନେଇ କପଡ଼ା ବୁଣି ଆସେନି, ଇଏ କେମିତି କଥା? ଲାଜ ଲାଗେନି? ମୋ ମାଠୁ ଯାଇକି ଶିଖ।
ଏଇ କଥା ଶୁଣି ମଲ୍ଲିକାକୁ ବହୁତ ଦୁଃଖ ଲାଗିଲା। ଯେମିତି ବି ହେଉ ବନାରସୀ ଶାଢ଼ୀ ବୁଣି ସ୍ୱାମୀଠାରୁ ପ୍ରଶଂସା ପାଇବ ଭାବି ଶାଶୁମାଙ୍କଠୁ ବହୁତ ଧ୍ୟାନରେ ଶିଖିଲା। ଶାଶୁମାଙ୍କ କପଡ଼ା ବୁଣିବାକୁ ଗାଁରେ ସମସ୍ତେ ପ୍ରଶଂସା କରୁଥିଲେ। ଶାଶୁମା ବୁଣିଥିବା ଶାଢ଼ୀଗୁଡ଼ିକର ବହୁତ ଦାମ ମିଳୁଥିଲା। କିଛି ଦିନରେ ହିଁ ସେ ଶାଶୁମାଙ୍କଠାରୁ ସବୁ କିଛି ଶିଖିନେଲା। ସେ ଦିନକୁ 20 ଘଣ୍ଟା ଶାଢ଼ୀ ବୁଣିବା କାମରେ ହିଁ ଲାଗିଯାଉଥିଲା। ସେ ଭୋକ ଶୋଷ ସବୁ ଭୁଲି କାମ ଶିଖିଲା। ସବୁ ଲୋକ ମଲ୍ଲିକାକୁ ବୁଣାଇ ନାଁରେ ଡାକୁଥିଲେ। ବୁଣାଇର ଅର୍ଥ ସୂତାକୁ ସୁନ୍ଦରରେ ସଜେଇକି ବୁଣିବା। ମଲ୍ଲିକା ଦ୍ୱାରା ବୁଣା ଯାଇଥିବା ଶାଢ଼ୀଗୁଡ଼ିକର ବହୁତ ପ୍ରଶଂସା ହେବାକୁ ଲାଗିଲା। ରାଣୀ ମହାରାଣୀମାନେ ମଲ୍ଲିକା ଘରକୁ ଆସି ବହୁତ ଗୁଡ଼ିଏ ସୁନା ଦେଇ ଶାଢ଼ୀ କିଣିବାକୁ ଲାଗିଲେ। ମଲ୍ଲିକାର ନାଁ ବହୁତ ପ୍ରଖ୍ୟାତ ହେଇସାରିଥିଲା। କିନ୍ତୁ ଏସବୁ କିଛି ନ ଦେଖିକି ହିଁ ତା ଶାଶୁ ମାଙ୍କର ମୃତ୍ୟୁ ହେଇଗଲା। ପୋଚିପଲ୍ଲୀ କହିଲେ ମଲ୍ଲିକା ଦ୍ୱାରା ବୁଣା ଯାଇଥିବା ଶାଢ଼ୀ କଥା ମନେ ପଡ଼ିଯାଉଥିଲା। ଅର୍ଥାତ୍ ଏତେ ପ୍ରସିଦ୍ଧ ହୋଇଯାଇଥିଲା ମଲ୍ଲିକା। ମଲ୍ଲିକା ବହୁତ ଅହଙ୍କାରୀ ହୋଇଯାଇଥିଲା। ତା ଭଳି ସୁନ୍ଦର ଆଉ ଶୀଘ୍ର କପଡ଼ା କେହି ବି ବୁଣି ପାରୁନଥିଲେ ବୋଲି ସେ କହି ବୁଲୁଥିଲା। ଦିନେ ଜଣେ ସମ୍ବନ୍ଧୀୟ ଦେବିକା ମାଉସୀ ଆସି କହିଲେ,
ସବୁ ରାଜ୍ୟରେ ତୋ କାମର ହିଁ ଗୁଣଗାନ ହେଉଛି ମଲ୍ଲିକା। ନିଜ ଶାଶୁ ଭଳି ତୁ ବି ବହୁତ ପ୍ରତିଭାଶାଳୀ।
ମତେ ମୋ ଶାଶୁଙ୍କ ସହ କାହିଁ ତୁଳନା କରୁଛ? ସେ ବୁଣିଥିବା ଶାଢୀକୁ ସାଧାରଣ ଲୋକ ପିନ୍ଧନ୍ତି, ମୁଁ ବୁଣିଥିବା ଶାଢୀ ମହାରାଣୀମାନେ ପିନ୍ଧନ୍ତି। ଏ ଦେଶରେ ମୁଁ ଏକମାତ୍ର ନାମୀ କପଡ଼ା ବୁଣାଳି। ଯଦି ଆଉ କିଛି କହିବି ତ ମୋ ଭଳି ବୁଣାଳି ଏ ପୃଥିବୀରେ କେହି ନାହାନ୍ତି।
ଏତେ ଅହଙ୍କାରୀ ହେନି ମଲ୍ଲିକା। ସାଁବାଳୁଆ ଅନେକ ବର୍ଷ ଯାଏଁ ଗଛରେ ରହି ପତ୍ର ଖାଇ ଆରାମରେ ରୁହେ। ଥରକରେ ପଙ୍ଖ ବାହାରିଲା ପରେ ଗଛକୁ ଛାଡ଼ି ଉପରକୁ ଉଡ଼ିଲା ବେଳେ ତା ଉପରକୁ ଆଉ କେହି ଉଡ଼ି ପାରିବେନି ଭାବି କୌଣସି ପକ୍ଷୀ ମୁହଁରେ ପଶି ମରିଯାଏ। ତୁ ଯାହା ଶିଖିଛୁ ସେ ବିଦ୍ୟାର ପଙ୍ଖ ସାହାଯ୍ୟରେ ଉଡୁ, ଯୋଉଥିରେ କିଛି ଭୁଲ ନାହିଁ। କିନ୍ତୁ ଯୋଉ ଗୁରୁ ବିଦ୍ୟା ଶିଖେଇଛନ୍ତି ସେ ଗୁରୁ ବିରୁଦ୍ଧରେ କିଛି ବି କହନି। ଏମିତି କହିଲେ ଭଗବାନ କ୍ଷମା କରିବେନି।
ତୁମର ନୀତି ଜ୍ଞାନ ଦେବା ବନ୍ଦ କର। ତୁମେ ସମ୍ବନ୍ଧୀୟ ବୋଲି ଘର ଭିତରକୁ ଆସିବାକୁ ଦେଲାରୁ ମତେ ହିଁ ଶୁଣାଉଛ। ଚାଲିଯାଅ ମୋ ଘରୁ।
ଆଉ ଏମିତି ଭାବରେ ମଲ୍ଲିକା ଗର୍ବ ଆଉ ଅହଙ୍କାରରେ ଘରକୁ ଆସିଥିବା ଅତିଥିଙ୍କର ଅସମ୍ମାନ କଲା। ଏସବୁ କଥା ଶାଶୁମା ଆତ୍ମା ହେଇ ଦେଖୁଥିଲେ। ସେ ବୋହୂକୁ ଯେମିତି ବି ହେଉ ଶାସ୍ତି ଦେବାକୁ ଚାହୁଁଥିଲେ। ତା ପରଦିନ ବେଶ ବଦଳି ଆସିଲେ ଆଉ ମଲ୍ଲିକାକୁ ପ୍ରତିଯୋଗିତାରେ ଭାଗ ନେବାକୁ କହିଲେ। ଯେ ଭଲ ଶାଢ଼ୀ ବୁଣିଥାନ୍ତା ସେ ହିଁ ବିଜେତା ହେଇଥାନ୍ତା। ଆତ୍ମା ରୂପରେ ଆସିଥିବା ଶାଶୁମାଙ୍କୁ ମଲ୍ଲିକା ଚିହ୍ନି ପାରିଲାନି ଆଉ ପ୍ରତିଯୋଗିତା ପାଇଁ ରାଜି ହେଇଗଲା। ମଲ୍ଲିକା ବହୁତ ଶୀଘ୍ର ଶାଢ଼ୀ ବୁଣୁଥିଲା ଆଉ ବେଶ ବଦଳେଇ ଆସିଥିବା ଶାଶୁମାଙ୍କ ଆତ୍ମା ବି ଖୁବ୍ ଶୀଘ୍ର ଶାଢ଼ୀ ବୁଣୁଥିଲା। ମଲ୍ଲିକା ଶାଶୁମାଙ୍କଠାରୁ ଆଗରୁ ହିଁ ଶାଢ଼ୀ ବୁଣିକି ରଖିଦେଲା। କିଛି ସମୟ ପରେ ଶାଶୁ ବି ଶାଢ଼ୀ ବୁଣିକି ରଖିଦେଲେ। ଆଖପାଖର ସବୁ ଲୋକ ମଲ୍ଲିକାର ଶାଢ଼ୀ ସୁନ୍ଦର ଥିଲା ବୋଲି କହିବାକୁ ଲାଗିଲେ।
ତାପରେ ସେ ଦେଶର ମହାରାଣୀ ଆସି କହିଥାନ୍ତେ ଯେ କିଏ ବୁଣିଥିବା ଶାଢ଼ୀଟା ସୁନ୍ଦର ଥିଲା। ସେଇଥିପାଇଁ ସମସ୍ତେ ବହୁତ ଆଶାର ସହିତ ଅପେକ୍ଷା କରିଥିଲେ।
ତୁମେ ଦୁହେଁ ବହୁତ ସୁନ୍ଦର ଶାଢ଼ୀ ବୁଣିଛ, କିନ୍ତୁ ଦେଖାଯାଉଛି ମଲ୍ଲିକା ବୁଣିଥିବା ଶାଢ଼ୀଟି ବହୁତ ଭଲ ଅଛି। ସେଥିପାଇଁ ମଲ୍ଲିକା ବିଜେତା। ଏମିତି ଦେଖିଲେ ତୁମେ ବୁଣିଥିବା ଶାଢ଼ୀରେ ଫୁଲ ଅଛି, କିନ୍ତୁ ମଲ୍ଲିକାର ଶାଢ଼ୀରେ ଫୁଲକୁ ସତ ଭାବି ପ୍ରଜାପତି ଆଉ ଭଅଁର ବୁଲୁଛନ୍ତି। ମଲ୍ଲିକା, ତୋ ପ୍ରତିଭା ତ ଅକଳ୍ପନୀୟ। ତତେ ବିଦ୍ୟା ଶିଖେଇଥିବା ଗୁରୁ ଆହୁରି ମହାନ ଥିବେ। ସାବାସ ବୋହୂ, ତତେ ବିଦ୍ୟା ଶିଖେଇ ମୁଁ ବହୁତ ଗର୍ବିତ। ତୁ ତ ସତରେ ଗୁରୁଠାରୁ ବି ମହାନ। ସତରେ ତୁମେ ତ ନିଜ ଗୁରୁଠାରୁ ବି ମହାନ ଅଛ ମଲ୍ଲିକା। ଗୁରୁଠୁ ମହାନ ନୁହେଁ ମହାରାଣୀ, ଗୁରୁକୁ ହରେଇଥିବା ମଲ୍ଲିକା। ମତେ ହରେଇବା ଲୋକ ଏ ଧରାରେ କେହି ନାହାନ୍ତି। ମୋଠୁ ଭଲ ବୁଣୁଥିବା ଏ ଦୁନିଆରେ ହିଁ ନାହାନ୍ତି। ମୁଁ ସେ ଭଗବାନଙ୍କୁ ବି ହରେଇଦେବି। ମୋ ସାମ୍ନାରେ ତ ଗୁରୁ କେବଳ ଛାର ପୋକ ସଦୃଶ। ଗୁରୁଙ୍କ ସହ ଦ୍ୱେଷ କରି ତୁ ଦୋଷ କରିଛୁ, ଯାହାର କ୍ଷମା ନାହିଁ। ମୁଁ ତତେ ଅଭିଶାପ ଦେଉଛି, ତୋଠୁ ଭଲ ଆଉ ଶୀଘ୍ର କେହି ଶାଢ଼ୀ ବୁଣି ପାରିବେନି ବୋଲି ବହୁତ ଅହଙ୍କାର ଦେଖାଉଛୁ ନା? ଏବେଠାରୁ ତୁ ଏମିତି ହିଁ ଜୀବିତ ରହିବୁ, ସବୁବେଳେ ଜାଲ ବୁଣୁଥିବୁ। ଏଇଟା ହିଁ ମୋ ଅଭିଶାପ।
ଏମିତି ଭାବେ ସେ ବୋହୂ ବୁଢ଼ିଆଣୀ ହେଇ ସବୁବେଳେ ଜାଲ ହିଁ ବୁଣୁଥାଏ। ସେ ଯେତେ ବି ସୁନ୍ଦର ଜାଲ ବୁଣୁ, ଆମେ ତାକୁ ଝାଡ଼ୁରେ ସଫା କରିଦେଇଥାଉ। ସେଇଠୁ ଯାଇ ସେ ଅନ୍ୟ ଜାଗାରେ ଜାଲ ବୁଣେ, ନିରନ୍ତର ଜାଲ ହିଁ ବୁଣୁଥାଏ।
ସରି ଶାଶୁମା, ମୁଁ ସବୁ ବୁଝିଗଲି। ଆଉ କେବେ ଅହଙ୍କାରରେ କଥା ହେବିନି।
ଠିକ ଅଛି, କିନ୍ତୁ ସେ ମଟନରେ ଗୋଟେ ସ୍ପୁନ କଞ୍ଚା ପପିତା ପେଷ୍ଟ ମିଶେଇ 1 ଆୱାର ମ୍ୟାରିନେଟ୍ କଲେ ତାପରେ ହିଁ ସଫ୍ଟ ଆଉ ଜୁସି ମଟନ ଫ୍ରାଏ ହେବ।
ପ୍ରବଳିକା ଶାଶୁ ମା କହିଥିବା କଥାକୁ ମାନିଲା ଆଉ କୁକରି ଶୋରେ ୱିନର ହେଲା। ସେଇଦିନଠାରୁ ସେ ଅହଙ୍କାର ଛାଡ଼ି ଭଲ ମହିଳାଟେ ହୋଇଗଲା।
ମୋର ଭଲ ରୋଷେଇ କରିବାର କାରଣ ହେଲେ ମୋ ଗୁରୁ, ମୋ ଶାଶୁମା। ସେ ମୋଠୁ ବି ଭଲ ରୋଷେଇ କରନ୍ତି। ଫ୍ରେଣ୍ଡସ୍, ଏମିତି ଆହୁରି ଇଣ୍ଟରେଷ୍ଟିଂ ଷ୍ଟୋରିଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।